ଆଦିବାସୀ ଉନ୍ନୟନ ପରିଷଦରେ ଦଳୀୟ ଭିତ୍ତିରେ ଚୟନ ହେଉଛନ୍ତି କର୍ମକର୍ତ୍ତା। ଏଥିରେ ବିଜେଡି କର୍ମୀଙ୍କୁ ଥଇଥାନ କରାଯାଉଛି। ରାଜ୍ୟରେ ଆଦିବାସୀଙ୍କ କଲ୍ୟାଣ ପାଇଁ ଏହି ପରିଷଦ ମାଧ୍ୟମରେ ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ଆଜି ବିଧାନସଭାରେ ଅଭିଯୋଗ କରିଛି କଂଗ୍ରେସ। ବିଭାଗୀୟ ମନ୍ତ୍ରୀ ସମ୍ପର୍କରେ ମିଛ ତଥ୍ୟ ଦେଇଥିବା ଅଭିଯୋଗ କରି କଂଗ୍ରେସ ସଦସ୍ୟମାନେ ଗୃହରେ ପ୍ରବଳ ହୋହାଲ୍ଲା କରିଥିଲେ।
TSS ବା TSPC ଯୋଜନା ଯାକ ଆସିଥାଏ। ଗତ 5 ବର୍ଷରେ
ଏଥିସହିତ ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଅଣାଯିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସେଭଳି ବିଜେପି ମଧ୍ୟ ସମାନ ଅଭିଯୋଗ ଆଣି କେନ୍ଦ୍ରରୁ ଆସୁଥିବା ଅନୁଦାନକୁ ଅନ୍ୟ ବାଟରେ ଖର୍ଚ୍ଚ କରୁଥିବା କହି ସରକାରଙ୍କ ଉପରେ ବର୍ଷିଛି। ସେପଟେ ଆଦିବାସୀ ଉନ୍ନୟନ ପରିଷଦରେ କୌଣସି ପ୍ରକାର ବେଆଇନ କିମ୍ବା ବେନିୟମ କାର୍ଯ୍ୟ ହେଉନି ବୋଲି ବିଧାନସଭା ବାହାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ରମେଶ ମାଝୀ।
ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା ତାଙ୍କୁ ଚେୟାରମ୍ୟାନ ଚୟନ କରାଯାଇଛି। ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ନେଇକରି ସେଇଠି ନଡ଼ିଆ ଭଙ୍ଗା ଯାଉଛି, ଟେଣ୍ଡର ହଉନାହିଁ।
କେନ୍ଦ୍ର ସରକାରଙ୍କର ଯେଉଁ ଆଦିବାସୀ ବିଭାଗର ଯେଉଁ ପଇସା ଆସୁଛି, ସେ ପଇସାକୁ ଆଜି ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଛନ୍ତି। ସେଇ ଦୃଷ୍ଟିରୁ ଏ ପ୍ରକାର ଯେଉଁ ଉତ୍ତର ରଖୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ।
ଏଥିରେ ଦଳୀୟ କୌଣସି ଦଳର ଲୋକମାନଙ୍କୁ ନେଇକରି କୌଣସି ସଦସ୍ୟ କରାହେଇନି ଏବଂ ଅର୍ଥ ମଧ୍ୟ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ରରେ ଯାହା ଯାହା ବିକାଶ ହେଇପାରିବ ତା ପାଇଁ ପଦକ୍ଷେପ ନିଆହେଇଛି।